ଶିକ୍ଷକଙ୍କ ଧାରଣା ରାଜଧାନୀରୁ ବ୍ଲକ ସ୍ତରରେ ପହଞ୍ଚିଛି। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଛନ୍ତି ଶିକ୍ଷକ। ମନ୍ତ୍ରୀ ଅନନ୍ତ ଦାସଙ୍କ ଜଳେଶ୍ୱରସ୍ଥିତ ବାସଭବନ ଘେରିଛନ୍ତି ଭୋଗରାଇ ବ୍ଲକର ସମସ୍ତ ଶିକ୍ଷକ। ଘେରାଉ ପରେ ମନ୍ତ୍ରୀ ସମସ୍ତ ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ପରେ ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଶିକ୍ଷକମାନେ କହିଛନ୍ତି। 30 ଦିନରେ ଶିକ୍ଷକଙ୍କ ଆନ୍ଦୋଳନ ପହଞ୍ଚିଥିଲେ ବି ସମସ୍ୟାର ବାଟ ଫିଟି ପାରୁନାହିଁ। ରାଜଧାନୀ ଭୁବନେଶ୍ୱର ସମେତ ବ୍ଲକ ସ୍ତରରେ ଆନ୍ଦୋଳନ କରୁଛନ୍ତି ଶିକ୍ଷକମାନେ।
ମାଟିରେ ଥିବା ସମସ୍ତ ପ୍ରାଥମିକ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସରକାରୀଠୁ ବେସରକାରୀ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଆମେ ଆସିଥିଲୁ ମନ୍ତ୍ରୀଙ୍କ ବାସଭବନକୁ ଏବଂ ମନ୍ତ୍ରୀଙ୍କ ବାସଭବନରେ ସୌଜନ୍ୟତାମୂଳକ ଆଲୋଚନା କରିଛୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଏ କଥା ବିଧାନସଭାରେ ଆଲୋଚନା କରିବେ ଏବଂ ଶିକ୍ଷକଙ୍କର ଦାବି ନିଶ୍ଚୟ ଭାବରେ ପୂରଣ ହେବ ପ୍ରତିଶ୍ରୁତି ଦେବା ଯୋଗୁଁ ଆମେ ତାଙ୍କ ବାସଭବନରୁ ବର୍ତ୍ତମାନ ଯାଉଛୁ।
ତାଙ୍କ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ହୋଇଥିବାରୁ ଭୋଗରାଇର ସମସ୍ତ ଶିକ୍ଷକ ବନ୍ଧୁମାନେ ସରକାରୀ ଠାରୁ ବେସରକାରୀ ପର୍ଯ୍ୟନ୍ତ ଏହି ବେସରକାରୀ ଶିକ୍ଷକମାନଙ୍କର କଥାକୁ ହୃଦବୋଧ କରି ଭୋଗରାଇର ବିଧାୟକଙ୍କ ବାସଭବନରେ ପହଞ୍ଚିଥିଲେ ଏବଂ ସୌଜନ୍ୟମୂଳକ ଭାବରେ ଆଲୋଚନା ହେଲା। କିଛି ଆଶା ସଞ୍ଚାର ମଧ୍ୟ ହେଇଛି ଯେ ଆମ ଦାବିକୁ ସହୃଦୟ ସହକାରେ ସେ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଦୌ କେହି ଘେରାଉ କରିନାହାନ୍ତି, ତାଙ୍କୁ ପଚାରୁନାହାନ୍ତି କୋଉଠି ଘେରାଉ କରୁଛନ୍ତି। ମୁଁ ତ ଏଇଠି ବସିଥିଲି, ଏଇଠି କଥାବାର୍ତ୍ତା କଲେ, 10 ମିନିଟ୍ ଖଣ୍ଡେ ରହିଛନ୍ତି, ତାପରେ ସବୁ ବାହାରିଲେ। କିଛି କାହାକୁ ଘେରାଉ ଫେରାଉ କରିନାହାନ୍ତି। ଆଉ ଟିଭି ବାଲା ତ ସାଧାରଣତଃ କିଲୋକୁ ତାଳ କରୁଛନ୍ତି, ସେଟା ମୁଁ କ'ଣ କରିବି? ଏଟା କିନ୍ତୁ ଘେରାଉ ଫେରାଉ ଆମର ଶିକ୍ଷକ ଜାଣୁ ସବୁ, ଆମ ସ୍କୁଲ ମାନଙ୍କରେ, ଆମ କଲେଜ ମାନଙ୍କର ଶିକ୍ଷକ ସେମାନେ ଆସିଲେ, ସେମାନେ ତାଙ୍କ ଦାବି କଥା ଉପସ୍ଥାପନ କଲେ। ଆଉ ମୁଁ ଯେତେବେଳେ ତାଙ୍କ ବିଧାୟକ, ସେମାନେ ଆସିବେ ନା ଫାଙ୍କା ବସିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା। ଗଣେଶ, ପୁରା ଘଟଣା କ'ଣ ଥିଲା ଏବଂ କ'ଣ ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ?
ନଳିନୀ, ଗତ ଜୁଲାଇ 17 ତାରିଖଠୁ ଓଡ଼ିଶାର ଗଣଶିକ୍ଷକ, ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା, ସରକାରୀ ଏବଂ ବେସରକାରୀ ଶିକ୍ଷକମାନେ ଗତ ଜୁଲାଇ 17 ତାରିଖରୁ ରାଜଧାନୀରେ ସେମାନେ ଆନ୍ଦୋଳନରେ ବସିଥିଲେ ତାଙ୍କର ଦାବି ପୂରଣ ପାଇଁ। ପରେ ସେମାନେ ଆସି ନିଜ ନିଜ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। କିନ୍ତୁ ଗତକାଲି କୌଣସି ସୂତ୍ରରୁ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ସେମାନେ ଖବର ପାଇଥିଲେ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କ ନିଜ ବାସଭବନକୁ ଆସୁଛନ୍ତି ଏବଂ ଖବର ପାଇ ଆଜି ସକାଳେ 6:30ରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା, ସରକାରୀ ବେସରକାରୀ ଶିକ୍ଷକମାନେ ତାଙ୍କ ବାସଭବନକୁ ଘେରାଉ କରୁଥିଲେ।
ଓକେ। ହୁଁ ହୁଁ
ଘେରାଉ କରିସାରିଲା ପରେ ସେମାନେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଯେ ଆମର ଦାବି ପୂରଣ ପାଇଁ।
ହୁଁ ହୁଁ
କିନ୍ତୁ ମନ୍ତ୍ରୀ ସେମାନଙ୍କୁ ଆଲୋଚନା ମାଧ୍ୟମରେ ପ୍ରତିଶ୍ରୁତି ମଧ୍ୟ ଦେଲେ ଯେ ଆପଣମାନଙ୍କର ପ୍ରତିଶ୍ରୁତିକୁ ମୁଁ ରକ୍ଷା କରିବି, 3 ମାସ ମୋତେ ସମୟ ଦିଅନ୍ତୁ।
ହୁଁ ହୁଁ
ଏହା କଲା ପରେ ତାଙ୍କର ସେମାନେ ଯୋଉ ଘେରାଉ କରୁଥିଲେ ଘେରାଉରୁ ଆସିଲେ।
ହୁଁ
ମାତ୍ର ବିଧାୟକ ଯାହା ସଫେଇ, ଯେତେବେଳେ ବିଧାୟକକୁ ପ୍ରଥମେ ଯାଇଥିଲି ମୁଁ ତାଙ୍କର ସାକ୍ଷାତକାର ଆଣିବା ପାଇଁ, ବାଇଟ୍ ଆଣିବା ପାଇଁ, କିନ୍ତୁ ସେ କହିଲେ ଯେ ଏଟା ଘେରାଉ ନୁହେଁ, ଆସିଲେ ମୋତେ ଦାବି ଜଣାଇଲେ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଗଣେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
ନଳିନୀ।
ରହିଥିଲା ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା।